ବନ୍ୟା ପାଣି ବା ଏ ବଢ଼ି ପାଣି ବିଭିନ୍ନ ସ୍ଥାନରେ ଦୁର୍ଦ୍ଦଶା ସୃଷ୍ଟି କରିଛି ଏବଂ ବିପନ୍ନମାନଙ୍କୁ ମଧ୍ୟ ତାଙ୍କ ନିକଟରେ କିଭଳି ସମସ୍ତ ସୁବିଧା ପହଞ୍ଚିବ ସେ ନେଇ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି, ବ୍ୟବସ୍ଥା କରାଯାଉଛି, ତାଙ୍କମାନଙ୍କୁ ସୁରକ୍ଷିତ ଜାଗାକୁ ଅଣାଯାଉଛି। କିନ୍ତୁ କ'ଣ ରହିଛି ବାରିମୂଳରେ, କ'ଣ ସ୍ଥିତି ରହିଛି, ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ସୌମିତ୍ର ହରିଚନ୍ଦନ ଅଛନ୍ତି ପୁରୀ ବ୍ୟୁରୋ ଚିଫ୍। ସୌମିତ୍ର, କ'ଣ ସ୍ଥିତି ଆପଣ ଦେଖୁଛନ୍ତି ବାରିମୂଳରେ ଏବଂ ସେଠି କେତେ ମାତ୍ରାରେ ପ୍ରଭାବିତ ହୋଇଛି ସେ ଅଞ୍ଚଳ ଏବଂ ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲାର ଯେଉଁ ପିପିଲି ଅଞ୍ଚଳ ଅଛି, ପିପିଲିର ବାରିମୂଳ ସ୍ଥାନରେ ଏବଂ ମୁଁ ମୋ ସହଯୋଗୀ ସାଗରକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ ଯେ ସିଧା ରାସ୍ତା ବାରିମୂଳରୁ ଇଏ କଣ୍ଟି ରାସ୍ତା, ଯାହାକି କହିପାରିବା ପିପିଲିରୁ ଜଟଣୀର ଯୋଗାଯୋଗ ରାସ୍ତା ଏବଂ ଏ ଯୋଗାଯୋଗ ରାସ୍ତା ଉପରେ ବର୍ତ୍ତମାନ ବି ପାଣି ଜାରି ରହିଛି। ଯଦି ଆମେ କହିବା ଗତକାଲି ଦୁଇଟି ସ୍ଥାନରେ, ଗୋଟେ ହେଲା ମାଧିପୁର ନିକଟରେ, ଗୋଟେ ପିପିଲି ମାଧିପୁର ନିକଟରେ ବନ୍ୟା ଜଳ କ୍ରସ୍ କରୁଥିଲା ଏବଂ ଇଏ ଗୋଟେ ବାରିମୂଳ ଏବଂ କଣ୍ଟି ପର୍ଯ୍ୟନ୍ତ ରାସ୍ତାରେ ବର୍ତ୍ତମାନ ବନ୍ୟା ଜଳ କ୍ରସ୍ କରୁଛି। ଏବଂ ବିଶେଷ ଭାବରେ ଏଇ ଯେଉଁ ବନ୍ୟା ଜଳ ବର୍ତ୍ତମାନ ଏ ଅଞ୍ଚଳରେ ଯାତାୟାତ କରୁଛି ବା ଏଇ ଯେଉଁ ରାସ୍ତାରେ କଟଅଫ୍ ହୋଇଯାଇଛି ଏକ ପ୍ରକାର ଏବଂ ସାଧାରଣତଃ ଲୋକମାନେ ଯେଉଁ ଯିବା ଯାତାୟାତରେ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଟୁ ହ୍ୱିଲରରେ ଯେଉଁମାନେ ଯାତାୟାତ କରୁଛନ୍ତି, ସେମାନେ ସ୍ୱତନ୍ତ୍ର ଭାବେ ଟ୍ରାକ୍ଟର ରହିଛି, ସେ ଟ୍ରାକ୍ଟରରେ ଟୁ ହ୍ୱିଲର ଗୁଡ଼ିକୁ ଉଠାଇ କରି ଲୋଡ଼ କରି କରି ଏପଟୁ ସେପଟକୁ ଯାତାୟାତ କରୁଛନ୍ତି। ଏବଂ ମୋଟାମୋଟି କହି ରଖିବାକୁ ଚାହେଁ ଯେ ଏଇ ଯେଉଁ ଅଞ୍ଚଳର ପିପିଲିର କଣ୍ଟି, ପାଣିଦଳ, ଚାଇଁପୁର ଏବଂ ଡେଲାଙ୍ଗର ସାଉଁରିଆ, ସିଙ୍ଗି ବାରାମପୁର ଏ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅଛି ଏବଂ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ରହିଛି। ଏବଂ ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛୁ, ଯଦି ଆପଣ ରାସ୍ତା ମଧ୍ୟ ଦେଖୁଛନ୍ତି, ରାସ୍ତା ଉପରେ ବର୍ତ୍ତମାନ ପାଣି ଯାଉଛି। ତା ବ୍ୟତୀତ ମଧ୍ୟ ସମ୍ପୂର୍ଣ୍ଣ ଯେଉଁ ଚାଷ ଜମି ଗୁଡ଼ିକ ରହିଛି, ସେ ଚାଷ ଜମି ଗୁଡ଼ିକ ମଧ୍ୟ ବେଶ କ୍ଷତିଗ୍ରସ୍ତ ହୋଇଛି ଏବଂ ସାଧାରଣତଃ ଆମେ କହିପାରିବା 2ରୁ 3 ଦିନ ଧରି ଏଭଳି ପରିସ୍ଥିତି ରହିଛି। ଆଜି ଜଳସ୍ତର ଟିକେ କମିଛି, ତେଣୁ ସେଥିପାଇଁ ସାଧାରଣତଃ ଲୋକମାନେ ଟିକେ ଚଳପ୍ରଚଳ କରୁଛନ୍ତି। ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କୁ ନିହାତି ପାଖରେ ପ୍ରତିକ୍ରିୟା ନେବା। ଆଜି ଜଳସ୍ତର କେତେ ମାତ୍ରାରେ ରହିଛି? କାରଣ ଗତକାଲି ଏହାଠୁ ଅଧିକ ଥିଲା ବୋଲି ଜଣାପଡ଼ୁଥିଲା, କିନ୍ତୁ ଆଜି କେତେ ମାତ୍ରାରେ ରହିଛି, କମିଛି ନା କ'ଣ, କିଭଳି ଆପଣମାନେ ଅତିବାହିତ କରୁଛନ୍ତି ଏ ସ୍ଥାନରେ?
ନାଇଁ, ଜଳସ୍ତର କାଲି ଅପେକ୍ଷା ଆଜି ଟିକେ କମିଛି। ଆଉ କାଲି ବହୁତ ଭୟଙ୍କର ସ୍ଥିତି ଥିଲା, ଯେଉଁଟାକି ଗହିଆ ବି ବହୁତ ଥିଲା। କାଲି ରାତିରେ ଗ୍ରାମବାସୀ ଆଉ ଏଠା ପ୍ରଶାସନ ସାହାଯ୍ୟ କରିବା କ୍ଷେତ୍ରରେ କାଲି ଗହିଆ ଗୁଡ଼ାକ ମୁଜା ହେଇଯାଇଛି, ପ୍ଲସ୍ ପାଣି ଜଳସ୍ତର କମିଛି।
କେମିତି ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ଆପଣ ବର୍ତ୍ତମାନ କେତେ ମାତ୍ରାରେ ଜମି ଗୁଡ଼ିକ ବର୍ତ୍ତମାନ ଜଳାର୍ଣ୍ଣବ ହେଇକି ରହିଛି, ଚାଷ ଜମି କେତେ ଆଫେକ୍ଟେଡ୍ ହେଇଛି, ଲୋକମାନେ କେତେ ଆଫେକ୍ଟେଡ୍ ହେଇଛନ୍ତି ବୋଲି ଅନୁମାନ କରିପାରିବେ?
ବର୍ତ୍ତମାନ ଧାନ ରୁଆ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିଲା, ଯାହାଫଳରେ ଚାଷୀ ଲୋକ ଟୋଟାଲ ପଇସା ତା ଇନଭେଷ୍ଟ କରିଦେଇଥିଲା। ବର୍ତ୍ତମାନ ଏପଟେ ରହିଲା ଚାଇଁପୁର, ଡେଲାଙ୍ଗ, ତାପରେ ରହୁଛି ଏଇଟା ସିଙ୍ଗି ବ୍ରହ୍ମପୁର, ଏପଟେ ଏ ସାଇଡ଼ରେ ଯେତେ ଗାଁ ରହିଲା, ଭାରତୀପୁରଠାରୁ ଏପଟେ ଯେତେ ଗାଁ ରହିଲା, ସବୁତକ ଟୋଟାଲ 100% ନଷ୍ଟ ହୋଇଯାଇଛି ଫସଲ ଜମି।
ଆପଣ ଶୁଣୁଥିଲେ ଯେ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି ଏବଂ ଲୋକମାନେ ସେପଟୁ ମଧ୍ୟ ଆସୁଛନ୍ତି। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କେତେ ମାତ୍ରାରେ ପାଣି ସାଇଡ଼୍ ଅଛି ଏବଂ ଆପଣ ସେପଟୁ ଚାଲି
ପେଣ୍ଡାଏ ପାଣି ରହୁଛି ଆଉ।
ଗତକାଲି ଅପେକ୍ଷା ଆଜି ପାଣି କମିଛି ନା ଅଧିକା?
ପାଣି କମିଛି।
କେମିତି ବର୍ତ୍ତମାନ ଚଳପ୍ରଚଳ ଆପଣମାନେ କରୁଛନ୍ତି?
ଟ୍ରାକ୍ଟରରେ ଯିବା ଆସିବା କରୁଛନ୍ତି ଆଉ।
ନିହାତି ପକ୍ଷେ ଶୁଣୁଥିଲେ ଯେ ଟ୍ରାକ୍ଟରରେ ଯାତାୟାତ କରୁଛନ୍ତି ଏବଂ ଯଦିଓ କହିପାରିବା ଯେ ଜଳସ୍ତର କମିଛି, ତେଣୁ ନିହାତି ପକ୍ଷେ ଗୋଟେ ଆଶ୍ୱସ୍ତିର ଖବର ମିଳୁଛି। କାରଣ କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଶେଷ ଭାବରେ ଯେଉଁ ଚାଷ ଜମି ଗୁଡ଼ିକ ଅଛି, ସେ ଚାଷ ଜମି ଗୁଡ଼ିକ ନଷ୍ଟ ହୋଇଛି। ଏବଂ ଆମେ ମଧ୍ୟ କହିପାରିବୁ ଯେ ପୁରୀ ଜିଲ୍ଲାରେ ପ୍ରମୁଖ ଭାବେ ଦୁଇଟି ସ୍ଥାନରେ ପୁରୀ ଜିଲ୍ଲାରେ ପ୍ରମୁଖ ଭାବେ ଘାଇ ସୃଷ୍ଟି ହୋଇଥିଲା। ଗୋଟେ ଗୋପ ନିକଟରେ ଏବଂ ଗୋଟେ ମକରାରେ ମଧ୍ୟ ଘାଇ ସୃଷ୍ଟି ହୋଇଥିଲା, ଯେଉଁଥିରେ କି ଗୋପ ନିମାପଡ଼ା ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ, ମାନେ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ଗୋଟେ ପ୍ରକାର ବିଚ୍ଛିନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋପର ପାଖାପାଖି ଆମେ କହିପାରିବା 7ଟି ପଞ୍ଚାୟତ, ବେଦପୁର, ଗଣେଶ୍ୱରପୁର, ନାଗପୁର, ରାହାଗରଡ଼ା, ଡଭାର, ନୂଆଖୋଲମରା ତଥା ଅଣ୍ଡେରା, ଏସବୁ ପଞ୍ଚାୟତରେ ବର୍ତ୍ତମାନ ମଧ୍ୟ ଜଳସ୍ତର ବା ଜଳାର୍ଣ୍ଣବ ହୋଇ ରହିଅଛି। ଏବଂ ବାଲିଘାଇ ଗୋପ ରାସ୍ତା ମଧ୍ୟ କଟଅଫ୍ ହୋଇଯାଇଛି। ଗତକାଲି ବାଲିଘାଇରୁ ଗୋପ ଦେଇ ଯାତାୟାତ ସମ୍ଭବପର ହେଉଥିଲା, କିନ୍ତୁ ଆଜି ସକାଳୁ ସକାଳୁ ବାଲିଘାଇରୁ ଗୋପ ରାସ୍ତା ସମ୍ପୂର୍ଣ୍ଣ ଭାବେ କଟଅଫ୍ ହୋଇଛି। ସେପଟେ ନିମାପଡ଼ାରୁ ପିପିଲି ରାସ୍ତା ମଧ୍ୟ କଟଅଫ୍ ହୋଇଛି ବୋଲି ଆମେ କହିପାରିବା, କାରଣ ନିମାପଡ଼ାରେ ଯେଉଁ କୁଶଭଦ୍ରା ନଦୀ ବା ଧନୁଆ ନଦୀରେ ଯେଉଁ ଜଳସ୍ତର ବଢ଼ିବା ଯୋଗୁଁ ବଡ଼ ମାଛପୁର, ଅଲଣ୍ଡା, ସଇଁସ, ଧନୁଆ, ଅନ୍ତୁଆର, ବାମନାଳ ଏସବୁ ଅଞ୍ଚଳରେ ମଧ୍ୟ ଗ୍ରାମ ପଞ୍ଚାୟତ ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳରେ ମଧ୍ୟ ଜଳନବ ହୋଇଛି। ଏପଟେ କଣାସ କଥା ଯଦି ଆମେ କହିବା, କଣାସରେ ପାଖାପାଖି 2 ଦିନ ଧରି ମଧ୍ୟ ଜଳ ରହିଛି ଏବଂ ବିଶେଷ ଭାବରେ କଣାସରେ ମଧ୍ୟ ବିଶେଷ କ୍ଷୟକ୍ଷତି, ଯେଉଁ ଚାଷ ଜମି ଗୁଡ଼ିକ କ୍ଷୟକ୍ଷତି ହେଇଛି। ଯଦି ଆମେ ଗୋଟେ ଆଶ୍ୱସ୍ତିର କଥା କହିପାରିବା ଯେ ଜଳସ୍ତର ଧୀରେ ଧୀରେ ବର୍ତ୍ତମାନ କମିବାରେ ଲାଗିଛି, ତେଣୁ ଲୋକମାନଙ୍କ ମଧ୍ୟରେ ଗୋଟେ ଯେଉଁ ଭୟର ବାତାବରଣ ରହିଥିଲା, ସେ ଭୟ ବାତାବରଣ ଟିକେ ଟିକେ ଧୀରେ ଧୀରେ ଲୋକମାନେ ସାଧାରଣକୁ ଆସିଲେଣି, କିନ୍ତୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ବହୁତ ଗୁଡ଼ିଏ ଘର ମଧ୍ୟରେ ଏବେ ବି, ଗାଁ ମାନଙ୍କରେ ଏବେ ବି ଜଳ ରହିଛି। ଏବଂ ବିଶେଷ ଭାବରେ ବନ୍ୟା ଜଳ ନିଷ୍କାସନର ଯେହେତୁ ବର୍ତ୍ତମାନ ସୁଦ୍ଧା ସମସ୍ୟା ସେଭଳି ଦେଖାଯାଇ ନାହିଁ, ଜାଣେ ଯେଉଁ ମାତ୍ରାରେ ବନ୍ୟା ଜଳ ଯାତାୟାତ କରୁଛି ତା ନିଷ୍କାସନ ମଧ୍ୟ ହୋଇଯାଉଛି, କିନ୍ତୁ ଯେହେତୁ ଆଗକୁ ଲଘୁଚାପ ହେବ ଏବଂ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ତା ମଧ୍ୟ ଗୋଟେ ବଡ଼ ଚିନ୍ତାଜନକ କଥା ରହୁଛି। ତେଣୁ ସେଥିପାଇଁ ଲୋକମାନେ ମଧ୍ୟ ମନରେ ସାଧାରଣତଃ ଲୋକମାନେ ମନରେ ଭୟ ରହୁଛି। ଏବଂ ମୁଁ ସହଯୋଗୀ ସାଗରକୁ କହିବି ସିଧାସଳଖ ଚିତ୍ର ଦେଖେଇବେ, ଯେଉଁ ଆମେ କିଛି ସମୟ ପୂର୍ବରୁ କହୁଥିଲୁ ଯେ ଲୋକମାନେ ଯାତାୟାତ ଯେଉଁ କରୁଛନ୍ତି ଗମନାଗମନରେ ଅସୁବିଧା ହେଉଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ ଟ୍ରାକ୍ଟର।
ଠିକ ଅଛି, ନିଶ୍ଚିତ ଭାବରେ ଯେହେତୁ ଆଗକୁ ବର୍ଷାର ପରିମାଣ ଅଧିକ ରହିବା କଥା କୁହାଯାଉଛି, ତେଣୁ ଲୋକମାନେ କୋଉଠି ନା କୋଉଠି ଯୋଉଠି ଏଭଳି ଅବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଯେ ଆଗକୁ ବର୍ଷାର ପରିମାଣ ବଢ଼ିଲେ ପାଣିର ମଧ୍ୟ ଜଳସ୍ତର ବଢ଼ିବାର ଆଶଙ୍କା ରହୁଛି। ଠିକ ଅଛି।